ଆରୁ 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 ଆରୁ।
ଏ ସିଧା ଉପରକୁ ଡେଇଁଲା, ତା ଉପରକୁ।
କିଛି କରିବନି, ଦେଖ, କିଛି କରିବନି। ତାକୁ ଧ, ତାକୁ ଧ, ସେ ଆସିବ ମୋ ପାଖକୁ, ଆସୁନି।
ଯା ଯା।
ଭିତରକୁ ଧରିକି ନେଇଯା, ଦେଖିବ।
ଯା ରଖି ଯା, ରଖି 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 ଯା। ହେଇ ହେଇ ଏଇ ଲୋ, ହେଇ ଗଲା ଗଲା ଗଲା।
ହଁ।
ତାକୁ ପଚାରୁଛି।
କିଛି ଗୋଟେ ତମକୁ କହିତେ, ତମେ ସେ କହୁଛି ହନୁମାନ ମନ୍ଦିରରେ କିଛି ଦିଅ।
ହଁ।
ଇନଡାଇରେକ୍ଟ।
500 500 ଟଙ୍କା।
ମାସକୁ ବାମୁଣ ଖର୍ଚ୍ଚଟା ଦିଅ।
ବାଜିବ ସିଆଡ଼େ।
ନା ବାଜିବ।
ଜଞ୍ଜିରା ପକା ହଉଛି।
ଏ ଖଟା ମାନୁନି।
ହଁ।
ଖାଇଲା ତା ଖାଇଲା।
ମାର ଜଞ୍ଜିରା।
ଗଲା ସେ।
ତୋ ବାପା ମତେ ହଇରାଣ କରୁଛନ୍ତି।
ମୁଁ କରୁଛି, ଦିଅ।
ଗୁପଚୁପ ତିଆରି କରୁଛ ତମେ?
ତ କୁଆଡେ ଗୋଟେ ତଳେ ଗଡ଼ିକି ପଳେଇଲା।
ହଁ, ବାସ୍ ବାସ୍, ସେତିକି। ହଁ।
ଖାଲି ପତ୍ର ଗୁଡା ଛିଡଉଛି, ଖାଉଛି।
ଇଏ କୋଉଠୁ ଆଇଲା?
ମତେ ବା କୁଣ୍ଡେଇକି ବସିଥିଲା, ସିସି କ୍ୟାମେରା ତୋର, ମୁଁ ଫାଳେ ବୁଲେଇକି ଆଣିନି ତାକୁ।
ମାନେ ଆଇଲା କୋଉଠୁ?
କିଏଠୁ କେଜାଣି।
ତୁ ତ କଣ ଆଗରୁ ଚିହ୍ନିଥିଲା?
ନା।
ଆଉ?
ହଠାତ୍ ଆସିଲା ତ, ମୁଁ ଆଡେ ଯାଉଥିଲି, ବସିଲା, ଏଇ କଦଳୀ ଦେଇଥିଲି, ଏତିକି ଖାଇଛି, ଏଠି ଦେଖିବ ଗଲା ଏଇ ପତ୍ର ଗୁଡା ଖାଉଛି।
ଇଏ କଣ ମନ୍ଦାର ଗଛ ପତ୍ର ଗୁଡାକ?
ହଁ।
ଇରେ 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 ଇରେ।
ଗୋଟେ ଫୁଲ ଛିଡଉନି, ଖାଲି ଡାଇରେକ୍ଟ ପତ୍ର।
ଇରେ ମନ୍ଦାର ଇଏ ସବୁ ଛିଡିଦବ ରେ ସବୁ।
ନା, ଦେଖୁନ ଏଇଟା ଏଇଗୁଡା ସବୁ।
ହଁ, ଡାଳ ତୁ ତାକୁ ଏ ମନ୍ଦାର ପତ୍ରଟା କଣ ଖାଉଛି?
ଏଇ ବା।
ଏଇ କଡ ଗୁରା ସବୁ ଖାଇଯାଉଛି।
ହେ ହେ ହେ।
କଢ ନୁହେଁ, ଖାଲି ପତ୍ର।
ଆ ତା ଡାଳ ସବୁ ଛିଡଉଛି ଆଉ ଖାଲି ଖାଲି ପତ୍ର ଗୁଡା ଖାଉଛି।
ପଳେଇବା, ଆସ। ଜୟ ଶ୍ରୀରାମ ବାବା, କଦଳୀଟା ଖାଅ, ଅଧା ଖାଇକି ରଖିଲ।
ବେ କଦଳୀ ଖା। ଏଇ ବାବା, ତା ବେକରେ ଗୋଟେ କିଏ ଗୋଟେ ମାଳ ପକେଇଛି।
ହଁ, ମାନେ ମୋ ପାଖକୁ ନୁହେଁ, ସେ ଆସିଲାଣି। ଆଉ 15 ଦିନ ଉପରେ ହବ ଆମ ଏରିଆର। ଯିଏ ଯେଠି ଗାଡି ବାଲା ଭଲ ତା ଗାଡିରେ ଆସିକି ବସିଯାଉ, ତା କୁଣ୍ଡେଇ ଖଣ୍ଡେଇ ବୁଲୁଛି, ଫେର ତାର ଜିଆଡେ ମନ ହଉଛି ପଳଉଛି।
ଏଇଟା ସିନ୍ଦୁର ମରା ହେଇଛି ତା ବେକ।
ପୁରା ଶାନ୍ତ, ମାନେ କିଛି କାହାରି କ୍ଷତି ନାହିଁ।
ହଁ, ଡାଳ ସବୁ ଛିଡ଼ିଲା, ଏଇ ସବୁ ଛିଡ଼ିଦବ, ସବୁ ଛିଡ଼ିଦବ, ତାକୁ ନେଇଆ ନେଇଆ।
ଆସ ଆସ। ପଳେଇବା।
ର ର ର, ତାକୁ କଣ କାଖେଇକି ନବୁ?
ଏଇ, ହୁଁ।
ଇଏ କଣ
ଯା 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 ଯା, ଏଇ ସବୁ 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 ଛିଡ଼ିଦେଲା, ସବୁ ଛିଡ଼ିଦେଲା।
କୋଉ ତୋ ଗାଡିରେ ଯିବ?
ହଁ, ଯା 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 ଯା।
ବଜରଙ୍ଗବାଲି, ଯାଅ, ଗାଡିରେ ବସି ଯାଅ।
ଇରେ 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 ଇଏ।
ଦେଖୁଛୁ ନା?
ହଁ।
ଏ ଆମ ଆଡେ ଏମିତି ଯତ୍ନ।
ତାକୁ ନେ ନେ, ଛିଡ଼ିଦେଲା ସବୁ କଡ଼ ଗୁଡାକ।
ଆସ।
ଏ ଏ ଏ।
ଆସ କହିଲା ବେଳୁ ସେ
ମନ୍ଦାର ଗଛଟା କଣ ସବୁ ଖାଇଯାଉଛି?
ଏ ମନ୍ଦାର ପତ୍ର ସବୁ ଖାଇଯାଉଛି। ଆଁ?
ଆ ଆ ଆ, ପଳେଆ, ଆ ଆ।
ଦେଖୁନ, ତାକୁ କୁଣ୍ଡେଇକି ନଉ, ସେ କିଛି କରିବନି। ଏଇ ଦେଖ।
ଏଇ ଏଠିକି ଆଇଲା।
ଏପଟକୁ ଆ, ଏପଟକୁ ଆ। ତାକୁ କୋଉଠୁ ଆଣିକି ଆଇଥିଲି?
ଇଆଡ଼େ ତାର ରାସ୍ତାରେ ବୁଲୁଥିଲା, ମତେ ଦେଖିଲା, ଆସିକି ମୋ ଗାଡ଼ିରେ ବସିଲା, ମତେ କୁଣ୍ଡେଇ।
ଇରେ ଭଲ ଜିନିଷ ଇଏ।
ଏଇ ଧନ ବଜରଙ୍ଗବାଲି, ଆସ।
ଯା ଯା।
ଆସୁନ।
ପଳେଇବା। ଯାହା କିସ ସେ ରାମଚନ୍ଦ୍ର।
ହେ ହେ, ଭାଙ୍ଗିଦବ, ସବୁ ଭାଙ୍ଗିଦବ।
ଆଁ?
ହେ ଫୁଲଟାକୁ ଛିଡ଼େଇବ, ଏ ଏ ଏ।
ସିଏ ବୁଲୁଥିଲା, ଇଏ ଯେମିତି ଆଇଲା, ଆକୁ ଦେଖିକି ଆଉ ଗାଡି ବସିକି କୁଣ୍ଡେଇକି ବସିଲା। ଇଏ ତାକୁ ଆଣି ଏଇଠି ଛାଡ଼ିଦେଲା, ମୁଁ ମନ୍ଦାର ଡାଳ ସବୁ ଖାଇଲା।
ଆ ଆ ଆ ଆ ଆ, ପଳେଆ, ଆ ଆ।
ପଳେଇବା।
ତାକୁ ପିଠି ଦେଖୁନ, ତୋ ପିଠିରେ ବସିବ।
ଚାଲ ଇସ୍। ଆରୁ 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 ଆରୁ।
ଏ ସିଧା ଉପରକୁ ଡେଇଁଲା, ତା ଉପରକୁ।
କିଛି କରିବନି, ଦେଖ, କିଛି କରିବନି, ଫିର ବସିଲା। ରାବଣ ଡରିକି
ତା ମୁଣ୍ଡ ଉକୁଣି ଦେଖେ, ତା ମୁଣ୍ଡ ଉକୁଣି ଦେଖେ।
ଏଇଟା ତମକୁ ହେଲା।
ପ୍ରଭୁ ବଜରଙ୍ଗବାଲି।
ଶ୍ରୀରାମ ଆସିଲେ, ତମକୁ ଆଶୀର୍ବାଦ ଦେଲେ କି ବାଘ ବସୁଛି।
ପ୍ରଭୁ, ମୋ ଜୀବନରେ ଏଇଟା ପ୍ରଥମ।
ତାକୁ ଏଇଆଡ଼େ ଆଣ ଆଣ ଆଣ।
ଆଉ ସେ ଗାଡି ଉପରକୁ ଗଲାଣି, ଇଏ ମୋ ଉପରକୁ ଡେଇଁ ପଡିବ। ଏଇ ଗଲା ସେ ଗଛ। ଏଇ ଏଇ।
ଚାଲ ପଳେଇବା।
ଆ ଆ, ପଳେଆ, ଆ ପଳେଆ, ଆ ଆ।
ଏଗୁଡ଼ା ଖାଆନ୍ତିନି। ହଟ୍।
ଏଟା ପତ୍ର ଗୁଡା କଣ ଖାଇଯାଉଛି ଖାଲି?
ପତ୍ର ଗୁଡା।
ଆଚ୍ଛା
ଗୋଟେ କଦଳୀ ଦେଇଥିଲି, ଅଧା ଖାଇଲା ପରେ।
ରକି ଭୁକିଲାଣି ସିଆଡେ।
ଖାଲି ଏଇ ଫୁଲ, ଖାଲି ପତ୍ର ଗୁଡା ଖାଉଛି। ନିଅ, ଗୋଟେ ଦେଇଥିଲି, ଅଧା ଖାଇଛି।
କଦଳୀ ଖା, କଦଳୀ ଖା, କଦଳୀ ଖା। ହେଁ।
ସେ କଦଳୀଟା ଖୋଉଛନ୍ତି, ସେ ଖାଉନି, ଖାଲି ପତ୍ର ଖାଉଛି।
ଇରେ ଇରେ, କଦଳୀ ଖାଉନି।
କିଛି ଖାଇବନି, ବାହାରିଆ ଜିନିଷ ତମେ ଯାହା ଦିଅ କିଛି ଖାଇବନି।
ଇରେ ହେ, ଇରେ କଦଳୀ ଖାଇଦେ।
କଦଳୀ, ବିସ୍କୁଟ ଯାହା ଦିଅ, କିଛି ଖାଇବ। ନେ, ନେ, ନେ। ସେଇଟା ଖାଇବ।
ଆସ ଆସ।
ଆ ଭଦ୍ରଲୋକ ଭଳିଆ ବସିଯାଇଛି ଆଉ।
ସେ ବଇଥିବ। ଏ ଆମ
ସେ ପଳେଇବ, କିଛି କରିବନି।
ଇଆଡ଼େ ପାଖୁଆ।
ଏଇ ନେ, କଦଳୀ ଖାଇଦେ।
ଏ ରକ୍ତ ବାହାର କରିଦେଲା ମୋ କାନରୁ।
ହେଁ, ଏ ଯୋଉ ବସିଗଲା ଯାଇକି ଧାରିଲୁ କି ତୋ ଉପରେ, ସେ ନଖ ବାଜି ଯାଇଥିବ। ଆଉ କଣ ହେଇଛି ଦେଖିଲ? ମାଙ୍କଡ଼ ଆଇଛି ଆମ ଏରିଆକୁ।
ହଁ, ମୋ କାନରୁ ରକ୍ତ ବାହାର କରିଦେଲା।
କୋଉଠି? ହଁ, ଟିକେ ବାଜିଗଲା ଆଉ।
ତା ନଖଟା ଡାଇରେକ୍ଟ ବାଜିଲା।
ହଁ।
ଇ ମୋ ଉପରୁ କାଇଁ ଡେଇଁଲା?
ଆଶୀର୍ବାଦ।
ଠିଆ ହେଇଥିଲୁ ଆଉ।
ଏଠି ଏତେ ଥିଲେ କାହାରି ଉଡେଇଲେନି, ସେ ଡାଇରେକ୍ଟ ଆଶୀର୍ବାଦ ଦେଲା ପ୍ରଭୁ ଶ୍ରୀରାମଙ୍କ ଦୂତ। କଳିଯୁଗର ପୁରା ତିନି ଜଣ ହନୁମାନ ଆଉ କିଏ କିଏ କିଏ?
ବାବୁ ଆସ।
ନା, ସେ ଡେଇଁ ପଡ଼ିବ ମୋ ଉପରକୁ।
ହଁ, ଡେଇଁ ପଡିବ।
ସେ ଡେଇଁ ମନ୍ଦାର ଗଛରେ ଦେଖୁନ, ଆମ୍ପୁଡ଼ି ପକେଇଲା ପୁରା।
ଆଁ?
ମନ୍ଦାର ଗଛରେ ପୁରା ଉଲାରି ପକେଇଲା। ଆ ଆ, ପଳେଇଆ, ଆ ଆ। ରକି, ରକି, କାଇଁ ସେ କଣ ହେଇଛି ଏମିତି? ସେ କହୁଛି ବାହାରେ ଗୋଟେ କଣ ଧରୁଛନ୍ତି ସେମାନେ। ଏଇଠି ରହିବ, ଏଇଠି ରହିବ ଆଉ।
ହରଣ ହେଇଥିଲେ ଯୋଉ ଆସିକି ସେଇଠି ଦେଖ।
ଆ ଆ।
ଯାଇ ବସି ପଡ଼ିକି ତଳେ। ହଁ, ଛାଡୁନୁ।
ଆ ଆ ଆ ଆ, ରକିଆ ରକିଆ, ଆ ଆ। କଣ ଦେଖ ଦେଖ, ସିଆଡ଼େ ଗଛ ଉପରେ ଦେଖ। ଏଇ ଆଇଲା ଆଇଲା, ହେଇ ହେଇ।
ସିଏ ତାକୁ ଲକ୍ଷ୍ୟ କରିନିଏ ଯେ।
ଆୟ ଦେଖ, ଆୟ ଦେଖ।
ରଖନା, ଏଇ, ଏଇ। ରଖନା, ରଖନା, ଏଇ, ଏଇ।
ସେ ଯାଉନାହିଁ।
ରଖନା, ରଖନା, ହେଇ ହେଇ ହେଇ।
ହେଇ ହେଇ।
ରଖନା, ହେଇ ହେଇ ହେଇ। ହେଇ, ଦେଖ ଏଇଠି।
ଆଇଲା ଆଇଲା ଆଇଲା।
ଏଇ ଗାଡ଼ି ଉପରକୁ ଆଇଲା।
ରଖନା, ରଖନା, ଗାଡ଼ି ଗଲା। ଡୋରଟା ଖୋଲିଲୁ ବାବୁ।
ଧର, ଧ ଧ ଛୁଆ, ଧ ତାକୁ, ଧ ତାକୁ ଧ, ସେ ଆସିବ ମୋ ପାଖକୁ, ଆସୁନି।
ଯା ଯା।
I.
ଭିତରୁ ଧରିକି ନେଇଯା, ଦେଖିବା।
ଯା ରକି, ଯା ରକି, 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 ଯା। ହେଇ ହେଇ, ଏଇ ଲୋ, ହେଇ ଗଲା ଗଲା ଗଲା।
ପୁରା କିଛି କଥାବାର୍ତ୍ତା ନାହିଁ।
ନାଗୁର।
ହଁ, ସିଏ ସେଟା ତାଙ୍କର ଭଗବାନଙ୍କ ଆସି ସେ ପଳେଇଛନ୍ତି।
ହେ।
ମାଙ୍କଡ଼ ଦେଖି, ଏଇ ଯୋଉ କୁକୁର ରଖିକି ଦେଖି ଏମିତି ପଳେଇ।
ହଁ।
ତାକୁ ପଚାରୁଛି।
କିଛି ଗୋଟେ ତମକୁ କହିତେ ତମେ, ସେ କହୁଛି ହନୁମାନ ମନ୍ଦିରରେ କିଛି ଦିଅ।
ହଁ।
ଇନଡାଇରେକ୍ଟ।
500 500 ଟଙ୍କା।
ମାସକୁ ବାମୁଣ ଖର୍ଚ୍ଚଟା ଦିଅ।
ବାଜିବ ସିଆଡ଼େ।
ନା, ବାଜିବନି, ଉଠ।
ଏଇଟା କୁଆ।
ଗାଡ଼ିରେ ବସିକି ଭଲ ପଳଉଛି ଆଉ।
ଏଇଟା ଦୁର୍ଗା ପୂଜା ପାଖକୁ ହେଇଛି। ସମସ୍ତଙ୍କ ଗାଡ଼ିରେ ବସିକି ଯାଉଛି। ଖାଉ ନାହିଁ କିଛି। ନା, ବିସ୍କୁଟ ଫିସ୍କୁଟ ଯାହା ଦେଲେ କିଛି ଖାଉନି, ତା ଇଚ୍ଛା ଯାହା ଖାଇବ ସେଇଟା ଖାଉଛି।
ହେ।
ଆଉ କଣ ଗାଡ଼ିରେ ବସି ବୁଲୁଛନ୍ତି ବଜରଙ୍ଗବଲି।
କଣ ରକି, ଅନ୍ଧାରରେ ଶୋଇଛୁ ଆଉ ଶୋଇତା। ଏ ସୁନା ପିଲାଟି ଭଳି ଶୋଇପଡ଼ିଛୁ ଆଉ। ଆମେ ସିଆଡ଼େ ପଳେଇଲେ କିନି ଭୁକିବ। ଏଇଠି ପାଖରେ ବସିଥିଲେ ବୋଲି ସେ କିଛି କହୁନାହିଁ। ହଉ, ମୁଁ ଆସୁଛି। ହାଁ, କ'ଣ ସିଆଡ଼େ ହଉଛି ଖାଲି ଦେଖିବାର ଅଛି। କ'ଣ ହଉଛି ଖାଲି ଦେଖିବାର ଅଛି। ଏଇ ତ କଳାର ଜୀବନ, ଆଉ କ'ଣ କରିବା? ଦର୍ଶକମାନଙ୍କର ଭଲ ପାଇବା ସାଇତି ରଖିଛୁ ସ୍ମୃତି କରି। କ'ଣ ହେଇଛି? କ'ଣ କ'ଣ ହେଇଛି? କ'ଣ ହେଇଛି?
ଗୁପଚୁପ ଛାଣୁଛି ତା ପାଇଁ।
ଆଇଛି ଦଶହରା ମନେଇବାକୁ ଯେତେବେଳେ, ଆଉ 4-5 ଦିନ। ଆଉ ଆଜି 15 ବର୍ଷ ହେଲା ବାବା ମାମାଙ୍କୁ ପାଉନଥିଲା, ଏ ବର୍ଷ ପାଇଛି। ତେଣୁ ସବୁ ସମୟର ଠିକ ଠିକ ବ୍ୟବହାର ହେଇଯାଉଛି ଆଉ।
କହିଲା ଯିବି ଛକକୁ ଗୁପଚୁପ ଖାଇବାକୁ। ଛକକୁ କାହିଁ ଯିବୁ?
ନା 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 ନା, ସେ ଯୋଉ ବର୍ଷା ପାଖରେ ଯୋଉ ଚକୁଟି ଦେବେ, ଇଆଡ଼େ ନାକରେ ହାତ କରି ଦଉଥିବେ ସେ ନା।
ଟିକେ ଆସିବା।
ନା କ'ଣ ଅପରିଷ୍କାର ବହୁତ ସେମିତି କରନ୍ତି, ଆମେ ଦେଖିଛୁ। ତେଣୁ ଘରେ ଗୁପଚୁପ ଛଙ୍କା ହବ ଅଲରେଡ଼ି। ହେଁ, ଏ ଭଲ ହବ ନା? ମୋର କାହିଁ ଭରସା ପାଉନି। ତମ ମାମା କରିବେ ଗୁପଚୁପ, ତାକୁ ଖାଇବେ ଲୋକ। ନା, ମତେ ଲାଗୁନି।
କଣ ମାମା କରିବେ? ମାମା କଣ ଗୁପଚୁପ ଆସେନି ନା?
କ'ଣ ଗୁପଚୁପ ଆସେ କହିଲୁ? ତରକାରୀ ଲୁଣ ହେଲେ ଫାଳେ ଲୁଣ ନାହିଁ, ଥରେ ସୋରିଷ ବାଟଣ ହେଲେ ଥରେ ଅଦା ନାହିଁ।
ନା ନା, ମୁଁ ଦେଖ, ଖଟା ପାଣି ଦେଖ।
ହଁ, ଇସ୍, ଇଏ ଖଟା ପାଣି ଖାଇ ହବ ନା?
ଖଟା ପାଣି, ଲଙ୍କା ଲୁଣ ଆ ଦେହରେ ପଡିଯାଇଛି।
ଉଫ୍, ସେ
ଧନିଆ ପତ୍ର ମୋର ଗଛ ଲାଗିଛି, ଉଠି ନାହିଁ। ମୁଁ ଭୃଷଙ୍ଗ ପତ୍ର ପକେଇଛି।
ସିଏ ଯୋଉ କଳା କଳା ଦେଖାଯାଉଛି କଣ?
ଓ, ସେମିତି କୁହ ନେଇ, ଜୀବରୁ ନା।
ଇଏ ପୁରା ତେନ୍ତୁଲି ପାଣି ରଖି ସିଆଡେ ଭୁକିଲାଣି, ତାକୁ ଛାଡ଼ି ଦିଆଯାଇଛ।
ଏଇଟା ଆଳୁ ବସିଛି। ଆଳୁ ସିଝିଗଲା। ଏଟା ଟିକେ ବାମ୍ଫ ହେଇଗଲେ ବାହାରିବ। ତା ପୂର୍ବରୁ ଗୁପଚୁପଟା ଛାଣିବା। ବାବୁନ, କଡେଇ ପୋଛ, କଡେଇ ପୋଛ, ଗୁପଚୁପ ରଖିବା।
ମାନେ ଆଳୁ ସିଝିଲେ କଣ ହବ? ଓହୋ, ଆଳୁ ଆଉ ଏଇ ଯୋଉ ଇଏ ବାଦାମ ମଞ୍ଜି ପଡ଼ିକି, ପିଆଜ ପଡ଼ିକି ତାର କଣ ମସଲାଟା ହବ।
ମସଲାଟା ଦେଇଦେବୁ।
ଏଟା ଛାଙ୍କ।
ଚିକୁନୁ, ଏଇଟା ଚିକୁନୁ, ଶୁଣ ତ।
ଆଉ ଏଟା କଣ?
ସେ ନେଇଯା।
ଓ, ଇଏ ଗୁପଚୁପ ପ୍ୟାକେଟରେ ମିଳୁଛି?
ଆଉ ଏଇଟା ବା ପ୍ୟାକେଟ ଆଇଲା ଗୋଟେ।
ମାତ୍ର 90 ଟଙ୍କା।
ହେଁ, ଇଏ ଗୁପଚୁପ ପ୍ୟାକେଟରେ ମିଳୁଛି। ଇଏ ଛାଙ୍କି ଦେଲେ ଫୁଲିଯିବ।
ଦେଖିବା କେମିତି ହଉଛି ଥରେ।
ଇଏ କଣ ତେନ୍ତୁଲି ଚକଟା ହେଇକି ବାହାରିଲା? ଏ ତେନ୍ତୁଲି ପାଣି ପିଇ ହବ ନା? ତେଲ ତାତି ନାହିଁ ବା, ତେଲ ତାତି ନାହିଁ, ତେଲ ତାତି ନାହିଁ।
ଚିକୁନୁ, ପିଆଜ ଟିକେ ବାପା କାଟିଦେଲୁ ଦି ଚାରିଟା।
ପିଆଜ ଚୁନ ଚୁନ କରିକି, ସରୁ ସରୁ କରିକି।
ନେ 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 ନେ।
ଆରେ, ବର୍ଷା କୁଆଡେ ହଉନି, ଆମର କିନ୍ତୁ ବର୍ଷା ଛାଡୁନାହିଁ।
ନେବି ନା ପନିକିରେ କାଟିବୁ? ନେଇଯା।
ଆମର ବର୍ଷା ଛାଡୁନାହିଁ ଏପର୍ଯ୍ୟନ୍ତ। ପାଗ ପୁରା ଏକଦମ ମାନେ ହିସାବ ବାହାରେ ପାଗ ପୁରା ଥଣ୍ଡାକୁ ଥଣ୍ଡା, ବର୍ଷାକୁ ବର୍ଷା। ସବୁଆଡେ ବର୍ଷା ଛାଡିଗଲାଣି, ଆମର ବର୍ଷା ଛାଡୁନି।
ଅପୂର୍ବ ତମ ଯୋଉ
ଏତେ ତେଲ କାହିଁ ଦେଇଛ?
ଇଏ ହଉଛି।
ଏତେ ତେଲ କାହିଁ ଦେଇଛ?
ଆଉ ସବୁଆଡେ ପାପି ଅଛନ୍ତି। ତ ମୟୂରଭଞ୍ଜରେ ସବୁ
ମୟୂରଭଞ୍ଜ ପୁରା ପୁଣ୍ୟବାଲା ସବୁ।
କୂଳକୁ ବିହନ ରହିବ ନା? ସେଇଥିପାଇଁ ତମ ଆଡେ ବେଶୀ ବର୍ଷା।
ବର୍ତ୍ତମାନ କୁଆଡେ ବର୍ଷା ନାହିଁ, କେବଳ ମୟୂରଭଞ୍ଜରେ ବର୍ଷା।
ବୁଢୀ ନା ହେଇନି ବା। ଦେ ପିଆଜ, ପିଆଜ।
ତାତି ନାହିଁ ତେଲ, ତାତି ନାହିଁ।
ଚାରିଟା ଖଣ୍ଡେ ପିଆଜ କାଟିଦେ।
ହଉ, ଚାଲୁ ସଂସ୍ଥା, ଦେଖିବା କଣ ହଉଛି। ଆଉ ତ ରାତିରେ କିଛି ଖାଇବ, ଖାଲି ଗୁପଚୁପ?
ହଁ, ରାତିରେ ଖିଆ ହବନି।
ଆହୁରି ଖିଆ ହବ ରାତିରେ?
କଣ ଗୁପଚୁପ ପେଟ ଭରିବ?
ଖାଇ ଖାଇ ତ ମୋଟା ହେଇଯିବ, ଆଉ କାହିଁକି ଆଉ?
ମୋଟା କାହିଁ ହବ?
ଆଉ
ମୋଟା ହେଲେ କଣ କରିବୁ? ମୋଟା ହବନି ହବନି।
ଗୁପଚୁପ ବନେଇକି ଗୁପଚୁପ ଖିଆ ହବ।
ଯାତ୍ରା କରୁଛ ବୋଲି ମୋଟା କଥା କହୁଛ କି?
ହେଁ।
ଯାତ୍ରା କଲେ କେତେ, ନ କଲେ କେତେ, ମୋଟା ହବାଟା ନିଜ ପାଇଁ କ୍ଷତିକାରକ। କିଛି କାମ କରିପାରିବନି, କିଛି ଇଏ କରିପାରିବନି। ଏଇ ଫୁଲା ଫୁଲା ମେରା ଗୁପଚୁପ ଫୁଲା।
ଏ ହେ।
ଏଇଟା ପୁଅ ଅଛି।
ଏ ନରମ ହେଇଯିବ ସିଏ।
ନେ ନେ।
କଣ ଗୋଟେ ଗୁପଚୁପ କରୁଛ ନା କିଛି ହେଇନି ବା?
କାଢ, କାଢ, ପୋଡିଯିବ।
ଏ ହେ, ହଁ, ରେଡି ରେଡି ରେଡି, ଠିକ ଅଛି, ଠିକ ଅଛି।
ରହିଯା, ରହିଯା।
ଠିକ ଅଛି, ଏକାଥରେ ପୁଳାଇ ପକେଇବ ନା ଆଉ ନା ସେ ବୁଡ଼ିବନି। ସେ ବଡ଼ କଢ଼େଇ, ବଡ଼ ତେଲ ଦରକାର, ବହୁତ ତେଲ, ବଡ଼ ତେଲ କହୁଛି, ବହୁତ ତେଲ ଦରକାର।
ହେଇଯିବ, ହେଇଗଲା।
ଏତେ ପକେଇବା କଥା ନୁହଁ, ଆହୁରି କମ ପକେଇବା କଥା। ତାର ତ ରହିଯିବ। ଦେଖ ଦେଖ, ହେଲା ନା? ମୁଁ କଣ କହୁଥିଲି, କଢ଼େଇ ଫୁଲ ହେଇଗଲା।
ତମେ କହିଲ।
କଣ ଫୁଲ ହେଇଗଲା?
କହିଲେ ଜାଲି ତା ଭିତରେ ରଖିଦିଅ, ହେଇଯିବ।
ଆଉ ଜାଲିଟା ବେଶୀ ତେଲ ଯୋଉଠି ନା ଆଉ।
ଗଲା।
ଇଏ କାମକୁ ନୁହଁ, ଖାଲି ଭିଡ଼କୁ ନୁହଁ, ଗଲା ସେ।
ଗଡ଼ି ଗଡ଼ି ପଳଉଛି।
ଆର ସେ କର।
ତୋ ବାପା ମତେ ହଇରାଣ କରୁଛନ୍ତି।
ମୁଁ କରୁଛି, ଦିଅ।
ଗୁପଚୁପ ତିଆରି କରୁଛ ତମେ?
ତ କୁଆଡେ ଗୋଟେ ତଳେ ଗଡ଼ିକି ପଳେଇଲା।
ହଁ, ବାସ୍ ବାସ୍, ସେତିକି। ହଁ, ସେତିକି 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 ହଉ, ସେତିକି ହଉ। ଆଉ ଦେଖିବା।
ତୁ ଝିଅ ପିଲା।
ହେଁ।
ଏ ତ ଖେଳୁନୁ।
ନ ଖେଳେଇନେ ହବନି ସିଏ ଆଉ।
ଖେଳେଇବୁ ନା ନାଇଁ?
ହଁ, ବାସ୍ ବାସ୍ ବାସ୍, ଛାଙ୍କି ଆଣ, ଛାଙ୍କି ଆଣ।
ରୋଜ ଫୁଲି ଯାଉଛି।
ଆଉ ଫୁଲିଲା ପା, ଆଉ କିଛି ଫୁଲିବାର ନାହିଁ। ଆଉ କଣ ଫୁଲିବ? ସେ ଫୁଲିଲା। ହଁ, ସେତିକି ନେଇ ଆସ, ବାସ୍ ହେଲା।
କେତିକି ଖାଇବୁ କହ, ସେଇ ହିସାବରେ।
ସିଏ 10-15ଟା ଖାଇବ ଅତି ବେଶୀରେ।
ରୁହ ରୁହ, ମୁଁ ଓ ପକଉନୁ ଓଏ ଗୋଟେ।
ସେତିକି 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 ସେତିକି, ଅଧିକା ହେଇଯିବ, ଅଧିକା ହେଇଯିବ, ଅଧିକା ହେଇଯିବ।
ଅଧିକା ହେଇଗଲା।
ଅଧିକା ତ ହେଇଗଲା ଆଉ। ନା, ହବନି, ଠିକ ହବ। ଏ ଭାଇକି ଫୁଲୁଛି ଆଉ। ହଁ, ବାସ୍, ହଁ, ଖୋଲି ଆଣ, ଖୋଲି ଆଣ, ଖୋଲି ଆଣ। ଆଉ ସେତିକି ତ ଖାଇବୁ। କେତେଟା ଲେଖା ଗୁପଚୁପ ଖାଇବୁ? ଜଣକା 30ଟା?
ଆମେ ଖାଇବୁ ଜଣକା 20ଟା।
ଆଉ 20 20 40 20 60 ହେଇଯିବ ସିଏ।
ତମେ ଖାଇବନି?
ମୁଁ ଚାରିଟା ଖଣ୍ଡେ ଖାଇବି।
ତୋ ବାବୁନ ରଖିଦେ ରେ, ତୋ ବାପା ତ କିଛି କରେଇ ଦେବେନି।
ନା ନା, ଆଉ ଠାକୁର, ମୋର କଣ ଅଛି? ମୁଁ ମୁଁ 8-10ଟା ଖାଇବି, ତମର ଯିଏ ଯେତିକି ଖାଇବା।
ସେତିକି ଥାଉ, ସେତିକି।
ମୁଁ କହୁଛି ଏତିକି ହେଲାନି, ଢେର ହେଇଯିବ। ଯେତିକି ତମର ଖାଇବା କଥା ଖାଅ, ମୋର କଣ ମନା ଅଛି?
ଏ ବାବୁନ, ଭାଉଜ ଯଦି ପଠେଇବୁ।
ହଁ, ଭାଉଜ କତିକି ଟିକେ କାନୁ ଘରକୁ ଦିଟା ଗୁପଚୁପ ଛାଙ୍କି ପଠେଇ ଦିଅ।
ଭାଉଜକୁ ଫୋନ କର, କହ ଭାଉଜ ଗୁପଚୁପ ଖାଇବ ଯଦି ଆସ। କଣ ଫୋନ କର, କହ, ଗୁପଚୁପ ଖାଇବ ଯଦି ଆସ।
ଆମର ଗୁପଚୁପ ରେଡି ହଉଛି, ଆସ ଶୀଘ୍ର।
ତିଆରି ହଉଛି। ଫାଇନାଲ ଗୁପଚୁପ ଖିଆ ହବ ଆଉ।
ଦେ, ଇରେ ଦେ, ଆଉ ଦିଟା ଦେ।
ଏଇ ପ୍ରୋସେସରେ ସରିଗଲା।
ଆଉ ଦିଟା ଦଉନୁ।
ଦଉଛି।
ଇଏ ତା ପକଇ ନିଜେ
ଇଏ ତିନି ଚାରିଟା ପକଉଛି, ସେ କାମ ନୁହଁ।
ଆଉ ପକା, ଆଉ ଥରେ ପକା, ବାସ୍।
ହଉ, ପିଆଜ କାଟି ସାରିଲାଣି, ସରିଲାଣି ପିଆଜ। ଏ ସିଏ ତା ଚୁନ ଚୁନ ଚଲେଇଛି ଆଉ ମସଲା ରେଡି ଆଉ।
ଦେଖିଲ ନା ନାଇଁ, ଏଇଟା ଗୁପଚୁପ ତିଆରି ହେଇଗଲା ନା ନାଇଁ କୁହ?
ହଁ, ଏଇଆ ହଉଛି ସବୁ, ଆଉ କଣ ଆଉ।
ଆଉ ତାପରେ ପାମ୍ପୁଡ଼ି।
ପାମ୍ପଡ଼ି।
ଆରେ, ବାହାରେ ଖାଇବା ଅପେକ୍ଷା ଏଇଟା ଭଲ ନା ନାଇଁ ମତେ?
ହଁ, ଭଲ କରିକି ଖାଇଲେ ହେଲା। ଆଜିକାଲି ଆଉ କିଏ କରିକି ଖାଉଛନ୍ତି? ସବୁ ଗଲେ ମାର୍କେଟରେ ଠିଆ ହେଲେ, ଦିଟା ଖାଇଦେଲେ, ଚାଲିଲେ।
ଛି, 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 ଛି।
ଆଉ କରିକି କେଇ ଜଣ ଖାଉଛନ୍ତି ବା? ଆଉ ଛାକିବ?
ନା, ଏତିକି ଦଉନ।
ଆহ, ପୁରା କଢିଏ ଆଉ।
ଗୋଟେ ଖାଉନ ଦେଖିଆ।
ମୁଁ ଖାଇସାରିଲି, ଭଲ ଲାଗୁଛି।
ଏଁ?
ଖାଲିଟା ତ ଖାଇଦେଲେ ଭଲ ଲାଗୁଛି, ଆଉ ତାକୁ ଖଟା ପାଣି କାହିଁ ମିଶେଇବ? ପୁରା ଗୁପଚୁପ ସ୍ପେଶାଲ ହେଇଗଲା ଆଉ।
ଏଇ ନେ। କଣ କହିଲା?
ଉଠଉନାହାନ୍ତି।
ଆଉ ଥରେ କଲୁ।
କଲି, ଉଠଉନାହାନ୍ତି।
କରୁଛୁ।
କଣ କରିବ? ଏଇ ତ ଆଳୁ ସିଝା ହେଲା, ଆଳୁକୁ ବାଦାମ ଆଉ ପିଆଜ ଦେଇ ଚକଟି ଦବ, ଆଉ କଣ ତା ଦେହରେ ପୁରେଇ ଦେଇକି ତାକୁ ବାସ୍ ପାଣିରେ ବୁଡେଇକି ଖାଇଲ।
ଖାଲି କହିଦେବା କେତେ ସମୟ ଲାଗିଲା?
ମୁଁ ଯାଇ ଭାଲୁ ଡାକିକି ଆସେ।
ହଉ ହଉ, ହେଲା।
ଯା ନା, ଫୋନ କର, ଯା ନା, ଯା ନା, ଅନ୍ଧାର ହେଲାଣି।
ହଉ, କାହ୍ନୁ ଭାଇ, ଭାଉଜକୁ ନେଇକି ଆସ ଯଦି ଗୁପଚୁପ ଖାଇବ। ହଁ।
ହଁ, ତୋ ଭାଉଜକୁ ନେଇକି ତମେ ଆସ।
ଏଇନ ଖାଲି ଶୁଖିଲା ଖାଇଦେଲାକୁ ଭଲ ଲାଗୁଛି, ଗରମ ଗରମ ବଢିଆ ଲାଗୁଛି। ହୁଁ, ଆଉ ତାକୁ ଚୋପା ଛଡ଼ା ହେଲାନି?
ଚୋପା ଛଡ଼େଇ ଗରମ ଆଳୁଟାକୁ କେମିତି ଛଡ଼େଇବି?
ହଁ।
ଏଇଟା କାଟିଦେଲି। ଚୋପା ଛଡ଼େଇବି ସାଙ୍ଗେ ସାଙ୍ଗେ, ତା ଭିତରୁ ବାହାରିଯିବ ଚୋପା ବଡ଼ ବଡ଼ ବଡ଼।
ବାସ୍, ହେଲା, ଖାଇଦବ କଣ କି ଆଉ କଣ। ହଉ, ଚାଲୁ।
କଣ କିଏ?
ଦେଇଛି ବା।
ହ୍ୟାଲୋ, ମୁଁ ଜାଣିନି ଲୋ। ନା, ଆସେ, ସାଙ୍ଗେ ସାଙ୍ଗେ ଆସେ, ପଳେଇବୁ ତାକୁ ଧରିକି। କରିକି ଆସିବ। ଏ ଜଞ୍ଜିରା ପକା ହଉଛି।
ଏ ଖଟା ମାରିଲୁନି?
ହଁ।
ଖାଇଟା ତା ଖାଇଟା।
ମାର ଜଞ୍ଜିରା।
ମା
ମାର ଜଞ୍ଜିରା।
ରଖିକି ଛାଡ଼ି ଦେଇଛ, ସେ ଭୁକୁଛି।
ସେ ଖାଇସାରିଲେଣି, ସେ ଗୁପଚୁପ ନା ବକୁଛି। ଦେଖିଲ ଆମର ଟିକେ ସିଷ୍ଟମଟା।
କଣ ସିଷ୍ଟମଟା?
ଏଇଟା ତମର।
ଏଟା ଗୁପଚୁପ ନା ପାମ୍ପୁଡ଼ିଟା?
ତମର ପାମ୍ପଡ଼ି ରେଡି।
ସସ୍ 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 କାଇଁ?
ସସ୍ ବିନା ସସ୍ ବାଲା। ନେ, ଏଇଟା ଥୋଇଦେବି। ଆମର ଦେଖ ଆଳୁ ଯୋଉ ଭର୍ତ୍ତା ଆଉ ଜଞ୍ଜିରା ମରା ହଉଛି।
କଣ ଖଟା ଫଟା ଲଙ୍କା ହେଇନଥିଲା।
ନ ହଉ, ମୋ ପୁଅ ରାଗ ଖାଇବ।
ଆଉ ରାଗ ନହେଲେ ମଜା ଲାଗିବ ନା ଖାଇବାକୁ?
ତମ ଖାଇବା ଖାଇବା କଥା ଆଜି ଦେଖିବୁ କେମିତି ହଉଛି, କାଲି କରିବୁ ଆଉ ଥରେ।
ହୁଁ।
ରେଡି।
ଓ କାନୁ ଭାବେ, କାନୁ ନେ।
ମୁଁ ଆଉ ମରିଯିବି ଖାଇବି।
ମୋ କଥା ମାନେ ତୁ କାଇଁ ତାକୁ ପୁରଉଛୁ? ଏ ଆମ ବୋଉ ଗୁପଚୁପ ଖାଇବା ପାଇଁ।
ପକେଇ ନା, ଦିଟା ପକେଇ।
ଟିକେ ଦେଉ ଆମ
ସବୁ ପକାନି।
ଦେ, ପକେଇଲେ ଭଲ ଟେଷ୍ଟ ଲାଗିବ।
କିନ୍ତୁ ଖାଇଯାଅ।
ଆଉ ଟିକେ ପାଣି।
ଦେଖିଲ ଖଟା ପାଣିଟା ଲୁକିଂ କେମିତି ଦେଖାଯାଉଛି?
ହେଁ।
ଟେଷ୍ଟ।
ସେଟା ପୁରଉଛୁ କାଇଁ? ଚିକୁନ ନା ସେ ପୁରେଇ ଖାଇବନି ତାର ଏଇଠି। This looking ଖଟା ପାଣି। ବାବୁନ, ତୁ ଖାଇବୁ, କେମିତି ଲାଗୁଛି କହ। ତୁ ଦୋକାନରେ ଖାଇଥିଲେ ବି ନାଇଁ ଖାଇବା ଗୋଟେ ଖାଇବା।
ଦୋକାନରେ ଠିଆ ହେଇକି ସାଙ୍ଗେ ସାଙ୍ଗେ ଖାଇବ ଆଉ ଏଠି
ତିଆରି କରିକି ଦବ, ତମେ ଖାଉଥିବ। ଏସିଡ୍ ହବ।
ଖଟା ପାଣିଟା ଟିକେ ଅଧିକା ଖଟା ହେଇଯାଇଛି। ଖା ଖା, ତୁ ଖା। ଏ ଚିକୁନ ନେ।
ହଉ, ତମେ ଖାଅ। ପାନ କାର୍ଡଟା ନାହିଁ ନା କଣ? ମୋ କତିରେ ଥିଲା ନା।
ଏ ହେଇ ତମର ଏଠି ଖଟା ପାଣି ଦିଅ, ଭୟଙ୍କର ଖଟା ପାଣି।
ରାଗ ହେଇଛି?
ରାଗ ଟିକେ କମ ହେଇଛି।
ରାଗ କମ ହେଲେ କଣ ଭଲ ଲାଗିବ?
ହଁ, ଦେ, ଇଆଡ଼େ ଦେ ମତେ।
ତେବେ କଣ ରକର ପାଖରେ ଖାଇବୁ?
କ'ଣ ହେଲା? ହଁ, ରଖିକି ଆଣି ଗୋଟେ ଦିଟା ଦିଅ, ସେ ନାଳ ଗଡ଼େଇବ। ରଖି ଖାଇବୁ ଗୁପଚୁପୁ? ତାକୁ ଶୁଖିଲା ଗୁପଚୁପ ଗୋଟେ ଦିଟା ଆଣିକି ଦେ, ସେ ଖାଉ। ଖାଇବୁ, ଖାଇବୁ, ରହିତା ରହିତା ରହିତା, ଖାଇବୁ ରହ। ବ୍ୟସ୍ତ ନା, ବ୍ୟସ୍ତ ନା। ଆଣିବ, ଆଣିବ, ଚିକୁନ ଭାଇ ଆଣିବ। ଦେ, ପୁଣି ନାଳ ଗଡ଼େଇଲୁ। ଖାଦ୍ୟ ଜିନିଷ ଦେଖିଲା ମାନେ ଖାଲି ନାଳ ଥପ ଥପକି ବହିବ ତାର। ରକି ଦେ, ତା ଗୋଟେ ସେଇଠି ଦେ, ସେଇଠି ଦେ, ସେଇଠି ଦେ, ଏ ମାର୍ବଲ ଉପରେ ଦେ। ହଁ।
ଦିଟା ଖାଇଦେଲା।
ହଁ।
ଦିଟା ଖାଇଦେଲା।
ସିଏ ଖାଇଦେବ। ହଁ, ସେ ଖାଇଦେବ। ସାଧା ଖାଉଛି, ଆଇଁଷ ଖାଉନି, ଏଇଟା ହଉଛି ଭଲ କଥା ନା। ଆଉ ସେ ଗୁପଚୁପ ଖାଇଦେବନି ନା, ସକାଳ ପୁରୀ ଭଳିଆ ଗୁଡ଼ାକ, ଆଉ କ'ଣ ଆଉ। ଖାଇଦେ, ଖାଇଦେ ବାପା। ହଁ, ସମସ୍ତେ ସିଆଡ଼େ ଖାଇଲେଣି, ତୁ କାହିଁ ଖାଇବୁନି? ବାସ୍ ବାସ୍, ବଢ଼ିଆ ବଢ଼ିଆ, ଖାଇଦେ, ଖାଇଦେ, ଖାଇଦେ।